ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି ଅର୍ଚ୍ଚନା ନାୟକର ଜଣେ ଘନିଷ୍ଠ ସହଯୋଗୀ। ପୋଲିସ ଯେତେବେଳେ ତଦନ୍ତ କରୁଛି, ଏ ସମ୍ପର୍କରେ ପୋଲିସ ପାଖରେ ପ୍ରମାଣ ମଧ୍ୟ ଅଛି। ହେଲେ ତାପରେ ବି ଯେହେତୁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଆଇନଗତ ଅଧିକାର ଅଛି, ସେ ଆଗୁଆ ଜାମିନ ଆବେଦନ କରିପାରିବ ଏବଂ ଏଥିରେ ସେ ଦର୍ଶାଇଛନ୍ତି କି ମୁଁ ଜଣେ ପୀଡ଼ିତା, ତଥାପି ମୋତେ ଇଡି ହାଜର ହେବା ପାଇଁ ନୋଟିସ୍ କରିଛି। ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ ଆଗୁଆ ଜାମିନ ହାଇକୋର୍ଟ ପ୍ରଦାନ କରିବେ କି ନାହିଁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଉଛି ମାନ୍ୟବର କୋର୍ଟଙ୍କର। ମାନ୍ୟବର କୋର୍ଟ ମଧ୍ୟ ଦେଖିବେ ଯେ ଯିଏ ଆବେଦନକାରୀ ସେ କ'ଣ ଦର୍ଶାଇଛନ୍ତି, କ'ଣ ତାଙ୍କ ନାଁରେ ଅଭିଯୋଗ ଅଛି, ସେ ପୋଲିସକୁ ତଦନ୍ତରେ ସହଯୋଗ କରୁଛନ୍ତି କି ନାହିଁ ଏବଂ ତାଙ୍କୁ ଆଗୁଆ ଜାମିନ ଦେବା ଦ୍ୱାରା ତଦନ୍ତ କୌଣସି ବାଧାପ୍ରାପ୍ତ ହେବନି ତ, ତଦନ୍ତରେ କୌଣସି ବାଧା ପହଞ୍ଚିବନି ତ, ଏସବୁକୁ ନଜର ଦେଇ ହିଁ ମାନ୍ୟବର କୋର୍ଟ ତାଙ୍କୁ ଆଗୁଆ ଜାମିନ ପ୍ରଦାନ କରିପାରନ୍ତି। ହେଲେ ମାମଲାର ବିଚାର ପରେ ହିଁ ଜଣାପଡ଼ିବ କି ପ୍ରକୃତରେ ତାଙ୍କୁ ଆଗୁଆ ଜାମିନ ପ୍ରଦାନ କରାଯିବ କି ନାହିଁ। ଏବେ ଆମେ ଟିକେ ପୁରୁଣା ଖବରକୁ ଫେରିବା। ଯେତେବେଳେ ଖଗେଶ୍ୱର କିମ୍ବା ଯେତେବେଳେ ଅର୍ଚ୍ଚନାଙ୍କ ସ୍ୱାମୀ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିଲେ, ହେଲେ ତା ପୂର୍ବରୁ ମାମଲାର ବିଚାର ହେବା ପୂର୍ବରୁ ପୋଲିସ ସେମାନଙ୍କୁ ଗିରଫ କରିନେଇଥିଲା। ଅର୍ଚ୍ଚନାଙ୍କ ସ୍ୱାମୀ ଯେ ଜଗବନ୍ଧୁ ଚାନ୍ଦ, ସେ ଦର୍ଶାଇଥିଲେ ମୋ ଗଳା ଅପରେସନ୍ ହୋଇଛି, ତେଣୁ ମୁଁ ତ ପୋଲିସକୁ ତଦନ୍ତରେ ସହଯୋଗ କରିବି, ମୋତେ ଆଗୁଆ ଜାମିନ ପ୍ରଦାନ କରାଯାଉ। ହେଲେ ମାମଲାଟି କୋର୍ଟରେ ବିଚାର ହେବା ପୂର୍ବରୁ ହିଁ ପୋଲିସ ଜଗବନ୍ଧୁଙ୍କୁ ଆରେଷ୍ଟ କରିନେଇଥିଲା। ତେଣୁ ବର୍ତ୍ତମାନ ଦେଖିବା ବାକି ରହିଲା, ଯଦି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ପୋଲିସ ଗିରଫ ବୋଲି ଦର୍ଶାଉଛି, ତେବେ ଯେଉଁ ଆଗୁଆ ଜାମିନ ଆବେଦନଟି ସେ କରିଛନ୍ତି ତାର ଆଉ କୌଣସି ମାନେ ରହିବ ନାହିଁ, ଅର୍ଥାତ୍ ସେ ମାମଲା ବିଚାର ହେବା ପାଇଁ ଆଉ ଯୋଗ୍ୟ ବିବେଚିତ ହେବନି। ଏବେ କଥା ରହିଲା, ଯଦି ଇଡି ନୋଟିସ୍ କରିଛି ହାଜର ହେବାକୁ, ତେବେ ସେ ଇଡି ପାଖରେ ହାଜର ହେଉଛନ୍ତି କି ନାହିଁ ତାହା ଉପରେ ଗୋଟେ ନଜର ରହିବ। ଯଦି ଇଡି ପାଖରେ ହାଜର ହେଉନାହାନ୍ତି, ଇଏ କେଉଁଠି ନା କେଉଁଠି ସୂଚାଇ ଦେବ କି ବୋଧହୁଏ ଗିରଫଦାରୀ ଭୟ ଘାରିଛି, ବୋଧହୁଏ ଅର୍ଚ୍ଚନାଙ୍କ ବିରୁଦ୍ଧରେ କୌଣସି ତଥ୍ୟ ପ୍ରମାଣ ପୋଲିସ କିମ୍ବା ଇଡିକୁ ମିଳିଛି, ଯାହା ଆଧାରରେ ବର୍ତ୍ତମାନ ଅର୍ଚ୍ଚନା, ବର୍ତ୍ତମାନ ଯେଉଁ ଶ୍ରଦ୍ଧାଞ୍ଜଳି ଭାବୁଛନ୍ତି କି ବୋଧହୁଏ ଏଇ ଅର୍ଚ୍ଚନା ଘଟଣାରେ ତାଙ୍କୁ ମଧ୍ୟ ଗିରଫ ବୋଲି ଦର୍ଶାଯାଇପାରେ। ତେଣୁ ନିହାତି ରୂପେ ଆମେ କହିପାରିବା, ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଅର୍ଚ୍ଚନାଙ୍କ ସହଯୋଗୀ, ଯାହାଙ୍କ ଘର କଟକ ଜିଲ୍ଲା ବାଙ୍କିରେ, ତାଙ୍କ ବିରୁଦ୍ଧରେ ପୋଲିସ ଏବଂ ଇଡିକୁ ଯାହା ପ୍ରମାଣ ମିଳିଛି ସେହି ଆଧାରରେ ତାଙ୍କୁ ଇଡି ଅଧିକ ଜେରା କରିବାକୁ ଚାହୁଁଛି। ହେଲେ ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବେହେରା କିନ୍ତୁ ହାଇକୋର୍ଟର ଆଗୁଆ ଜାମିନ ଆବେଦନ କରି କେଉଁଠି ନା କେଉଁଠି ଏ ତଦନ୍ତରୁ ଟିକେ ଦୂରେଇବାକୁ ଚାହୁଁଛନ୍ତି। ତେଣୁ ନିହାତି ଭାବେ ଯେତେବେଳେ ଗୋଟିଏ ବଡ଼ ଘଟଣା ତଦନ୍ତ ହେଉଛି ଏବଂ ପୋଲିସ କିମ୍ବା ଇଡି ଯେତେବେଳେ ଏକାଧିକ ଲୋକଙ୍କୁ ଜେରା କରୁଛି, ତଦନ୍ତର ସ୍ୱଚ୍ଛତା ନାହିଁ, ସେତେବେଳେ ଏକାଧିକ ଲୋକ ଜେରାର ସମ୍ମୁଖୀନ ହେଇ ଯାହା ଯାହା ଜାଣିଛନ୍ତି ସେହିସବୁ ତଥ୍ୟ ରଖିଲେ ମଧ୍ୟ ତଦନ୍ତ ମଧ୍ୟ ଆଗକୁ ଯାଇପାରିବ। ତେବେ ନିହାତି ରୂପେ ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଏ ମାମଲାଟି ବିଚାର ହେବା ପୂର୍ବରୁ ଯଦି ତାଙ୍କୁ ପୋଲିସ ଗିରଫ କରୁଛି, ତେବେ ନିହାତି ଭାବେ ଯାହା ମୁଁ କହୁଥିଲି ପୂର୍ବରୁ କି ସେ ମାମଲାର କୌଣସି ମାନେ ରହିବନି। ହେଲେ ଦେଖିବାକୁ ବାକି ରହିଲା କି ପୋଲିସ ଏହାରି ଭିତରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଏବଂ ଇଡି ଯେଉଁ ନୋଟିସ୍ କରୁଛି ସେ ନୋଟିସ୍ରେ ଶ୍ରଦ୍ଧାଞ୍ଜଳି ହାଜର ହେଉଛନ୍ତି ନାହିଁ। ଏବେ ଲିପି ଚିନ୍ତା କରନ୍ତୁ, ଇଡି ନୋଟିସ୍ କରିଛି ଶ୍ରଦ୍ଧାଞ୍ଜଳିକୁ, କାହିଁକି ନୋଟିସ୍ କରିଛି ନା ପୁରା ଘଟଣାରେ ପୋଲିସ ଯାହା ଯାହା ତଦନ୍ତ କରିଛି ସେହି ଆଧାରରେ ପୋଲିସ ମଧ୍ୟ ଗୋଟେ ସୁରାଗ ପାଇଛି କି ଶ୍ରଦ୍ଧାଞ୍ଜଳିଙ୍କ ସହିତ ଅର୍ଚ୍ଚନାଙ୍କର କ'ଣ ସମ୍ପର୍କ ଥିଲା ଏବଂ ପୂର୍ବରୁ ମଧ୍ୟ ଯେଉଁ ଅକ୍ଷୟ ପର୍ଯ୍ୟାୟ ଯେଉଁ ଅଭିଯୋଗ କରିଥିଲେ ସେଥିରେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କ ନାଁ ମଧ୍ୟ ଥିଲା। ତେଣୁ ପୋଲିସ ଯେତେବେଳେ ଘଟଣା ତଦନ୍ତ କରୁଛି ଏବଂ ଅର୍ଚ୍ଚନାଙ୍କ ସହିତ ଯେଉଁମାନେ ଯୋଡ଼ି ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ପାଉଛି, ସେଇ ଆଧାରରେ
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ ଆଲୋଚନା କରୁଥିଲେ ଯେ ଯେହେତୁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଯେହେତୁ ଏପଟେ ଅର୍ଚ୍ଚନାଙ୍କ ସହଯୋଗୀ ସେ, ହୁଏତ ଏପଟେ ତଦନ୍ତ ମଧ୍ୟ ଚାଲିଛି, ଏଇଭଳି ସ୍ଥିତିରେ କୋର୍ଟ ତାଙ୍କୁ ଜାମିନ ମଞ୍ଜୁର କରିବା ଏତେଟା ସହଜ ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।